ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍କୁ ନେଇକି, ନୂଆ ଇନଫର୍ମେସନ୍କୁ ନେଇକି ନେଇ ଆସିଛି ଭିଡ଼ିଓଟିଏ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୋର ଅନୁରୋଧ। ଆଉ ହଁ, ବିନା ସ୍କିପ୍ରେ ଦେଖନ୍ତୁ ନାହିଁ, ଆଉ ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଖୁସି ଖବର, ପ୍ରଥମ ଫେଜ୍ର ତୃତୀୟ କିସ୍ତି ଆପଣମାନଙ୍କୁ ମିଳିବାକୁ ଯାଉଛି ଶୀଘ୍ର, ଯାହାକି ଆମର ପ୍ରଭାତୀ ମ୍ୟାମ୍ କହିସାରିଛନ୍ତି। ତ କ'ଣ କହିଛନ୍ତି ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି, ଶୁଣାଇବି। ହଁ, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଏମିତି ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦୁଇଟି ଫେଜ୍ ଅଲରେଡ଼ି ଦିଆସରିଛି। ସେଥିରେ ମୋଟ 60 ଲକ୍ଷ ଲୋକ ବା 60 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଅଛି। ଏବେ ତୃତୀୟ ଫେଜ୍ ଦିଆଯିବାକୁ ସମୟ ନିର୍ଦ୍ଧାରିତ ହୋଇଛି। ଆପଣମାନଙ୍କର ଖୁସିର କଥା, ଯାହାକି ଆଗାମୀ ନଭେମ୍ବର 24 ତାରିଖରେ ପ୍ରତିଭା ମ୍ୟାମ୍ କହିଛନ୍ତି ଏହା ସୁନ୍ଦରଗଡ଼ରେ ଦିଆଯିବ। ତ କହି ରଖେ ମୁଁ ଆପଣମାନଙ୍କୁ, ଆପଣଙ୍କର ଡେଟ୍ ନିର୍ଦ୍ଧାରିତ ହୋଇଗଲା। ଆଉ ଯିଏ ଏଇ ଫେଜ୍ରେ ପାଇବେ, ଆପଣମାନେ ଜାଣିଥିବେ 20 ଲକ୍ଷ ହିତାଧିକାରୀଙ୍କୁ ଏଇ ଫେଜ୍ରେ ସାମିଲ କରାଯିବ। ପୁଣି ଯେଉଁମାନେ ରହିଯିବେ, ଅଧୈର୍ଯ୍ୟ ହେବାର ନାହିଁ, ସେମାନେ ନିଶ୍ଚିତ ପୁଣି ଫୋର୍ଥ ଫେଜ୍, ଯେଉଁଟା ଲାଷ୍ଟ ଫେଜ୍ରେ ପାଇବେ। ତ କ'ଣ କରିବେ ଶୁଣି ନିଅନ୍ତୁ ଯେ ଆପଣ ଆପଣଙ୍କର ସବୁ ଡକୁମେଣ୍ଟସ୍ ଚେକ୍ କରିକି ରଖିନିଅନ୍ତୁ। କ'ଣ ଚେକ୍ କରିବେ? ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଚେକ୍ କରିନେବେ। ଆଉ ହଁ, ଆଧାର ମ୍ୟାପିଂ ଅଛି କି ନା ନାହିଁ ସିଏ ମଧ୍ୟ ଚେକ୍ କରିକି ରଖିନେବେ। ଆଉ ରିଜେକ୍ଟ ଯେଉଁଟା NPCI ଦ୍ୱାରା ହେଇଥିଲା, ସେ ଲିଷ୍ଟ ଆପଣଙ୍କ ନାମ ଅଛି ନା ନାହିଁ ସିଏ ମଧ୍ୟ ଚେକ୍ କରିନେବେ। ଆଉ ଇଏ ମଧ୍ୟ କହିଛନ୍ତି ଯେ 15 ଦିନ ଭିତରେ ଆଉ ଗୋଟେ ନେକ୍ସଟ ପେଜ୍ ମଧ୍ୟ ଆସିବେ। ତ ପ୍ରଭାତୀ ମ୍ୟାମ୍ ଆପଣଙ୍କୁ କ'ଣ କହୁଛନ୍ତି ମୁଁ ଆପଣଙ୍କୁ ଶୁଣାଉଛି, ଶୁଣି ନିଅନ୍ତୁ।
ଯେତିକି କଥା ହେଇଛୁ, ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି
ଲାଇଭ୍ ଆସି କହିଛନ୍ତି, ଦେଖି ନିଅନ୍ତୁ।
ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ବି ରହିବେ।
ତ ଏହା ଥିଲା ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସୁଭଦ୍ରା ଯୋଜନା ବିଷୟରେ। ଦର୍ଶକ ବନ୍ଧୁ, ତା ପୂର୍ବରୁ କରିନିଅନ୍ତୁ ଏଇ କାମ। ପ୍ରଥମତଃ ଆପଣଙ୍କର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ କରନ୍ତୁ। ଯଦି ଆଧାର ସିଡ଼ିଂ ନଥିବ, ଆପଣ ଚେକ୍ କରିନେବେ। ଯାହାର ଆଧାର ସିଡ଼ିଂ ନାହିଁ, ଅଲରେଡ଼ି ଲିଷ୍ଟ ଆସିସାରିଛି, ତାକୁ କେମିତି ଚେକ୍ କରିବେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଜଲ୍ଦି ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ସେଥିରେ ଆପଣଙ୍କର ଲିଷ୍ଟ ନାମ ଅଛି କି ନାହିଁ ସେ ମଧ୍ୟ ଚେକ୍ କରନ୍ତୁ। ଚେକ୍ କରିସାରିବା ପରେ ଆପଣ ଯଥାଶୀଘ୍ର ବ୍ୟାଙ୍କ ଯାଇ ଚେକ୍ କରନ୍ତୁ। ନହେଲେ କୌଣସି ମତେ ଯଦି ହେଇପାରୁନାହିଁ, ଆପଣମାନେ କ'ଣ କରିବେ? ଗୋଟିଏ ପୋଷ୍ଟାଲରେ ଖାତା ଖୋଲି ନିଅନ୍ତୁ। ଏହା ହେଉଛି ସମସ୍ୟାର ସମାଧାନ ମୁଁ ବାଟ କହୁଛି, ନା କି ମୁଁ ବ୍ୟାଙ୍କରେ ଖାତା ଖୋଲିବା ପାଇଁ କହୁଛି। ନହେଲେ ଆପଣମାନେ ବ୍ୟାଙ୍କ ଯାଇ ସେଥିରେ ଆଧାର ସିଡ଼ିଂ କରିନିଅନ୍ତୁ, ଆଧାର ମ୍ୟାପିଂ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏ ମଧ୍ୟ ଆଉ ଗୋଟିଏ କଥା କହି ରଖେ, ଡକୁମେଣ୍ଟସ୍ ଆପଣଙ୍କର ଠିକ୍ ରଖିଦିଅନ୍ତୁ। KYC କରିବା ସହିତ ଆଧାର ପୁରା ଠିକ୍ କରିନେଲେ, ତା ସହିତ ଆପଣଙ୍କ ନାମ ରାସନ କାର୍ଡ଼ ସେ ପୁରା ଯେମିତି ମ୍ୟାଚ୍ କରୁଥିବ ସେ ମଧ୍ୟ ଆପଣ ଠିକ୍ କରିକି ରଖିନିଅନ୍ତୁ। ଆଉ ଗୋଟିଏ ଦର୍ଶକ ବନ୍ଧୁ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି ନା ନାହିଁ ସେ ମଧ୍ୟ ଆବେଦନର ସ୍ଥିତି ମଧ୍ୟ ଚେକ୍ କରିକି ରଖିଥାନ୍ତୁ। ଆଉ ନିଶ୍ଚିତ ହୋଇଯାଆନ୍ତୁ, ଅଣ୍ଡର ପ୍ରୋସେସ୍ ଅଛି ମାନେ ଆପଣଙ୍କୁ ଏଇ ଫେଜ୍ରେ ମିଳିବା ପାଇଁ ଯାଉଛି। ଆଉ ଏହା ମଧ୍ୟ ମ୍ୟାମ୍ କହିଛନ୍ତି, ଯେଉଁମାନଙ୍କର ରିଜେକ୍ଟ ହେଇଛି ବାରମ୍ବାର ସେମାନଙ୍କୁ ଭେରିଫାଇ କରାଯାଉଛି, ଯେମିତି ଜିରୋ ରିଜେକ୍ଟ ଆସିବ, ସମସ୍ତେ ପାଇବେ, ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ତ ଶୀଘ୍ର ଆପଣମାନେ ଏହିସବୁ କାମକୁ କରିକି ରଖିନିଅନ୍ତୁ।